ଯେ ଆଜ୍ଞା ଦେଖନ୍ତୁ, ଆମେ 10 ଜଣ ଆଡ଼ଭୋକେଟ୍ ଆଜି ମଞ୍ଚେଶ୍ୱର ଥାନା ଅଣ୍ଡରରେ ଥିବା ମହିନ୍ଦ୍ରା ସୋରୁମ୍ ସାମ୍ନାରେ ଅଛୁ, ଯେଉଁଟାକି ଆମର ଡକ୍ଟର ଦମ୍ପତି ସେ ଗୋଟେ ନୂଆ ଗାଡ଼ି କିଣିଥିଲେ 32 ଲକ୍ଷ ଟଙ୍କା ଦେଇକି। ଯେ ଆଜ୍ଞା, 32 ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିଲା ପରେ ତ ସେ ଗାଡ଼ିଟା ଡେଣ୍ଟିଂ ପେଣ୍ଟିଂ ହେଇଛି ବୋଲି ଜାଣିବାକୁ ପାଇଲେ। ଯେ ଆଜ୍ଞା, ଓଡ଼ିଶାବାସୀ ଆପଣ ସମସ୍ତେ ଜାଣନ୍ତୁ ଯେ ମହିନ୍ଦ୍ରା ସୋରୁମ୍ ଉପରେ ଏତେ ବିଶ୍ୱାସ ଭରସା ମଞ୍ଚେଶ୍ୱରରେ ଥିବା ମହିନ୍ଦ୍ରା ସୋରୁମ୍, କିନ୍ତୁ ତ ବର୍ତ୍ତମାନ ସେ ମହିନ୍ଦ୍ରା ସୋରୁମ୍ରେ ଯେଉଁ ଡେଣ୍ଟିଂ ପେଣ୍ଟିଂ ଗାଡ଼ିଟା ଦେଇଛନ୍ତି ବୋଲି ମୋର କ୍ଲାଏଣ୍ଟ କହିବା କଥା ଯେ ଆଜ୍ଞା, ନୂଆ ଗାଡ଼ିର ଇନ୍ସୁରାନ୍ସ ଅଛି, ଯଦି କେଉଁଠି ଟଚ୍ ହେଉଛି, ଯଦି କୌଣସି ଅସୁବିଧା ଅଛି, ଗାଡ଼ିର ଇଞ୍ଜିନ୍ ଖରାପ ହେଉଛି, ତାହେଲେ ଆଜ୍ଞା ଇନ୍ସୁରାନ୍ସ କଭରେଜ କରିବ। କିନ୍ତୁ ଗୋଟେ ଡକ୍ଟର ଫ୍ୟାମିଲିକୁ 32 ଲକ୍ଷ ଟଙ୍କାର ଚୂନ ଲଗାଯାଇଛି ଯେ କି ତାଙ୍କୁ ଗୋଟେ ଡେଣ୍ଟିଂ ପେଣ୍ଟିଂ ଗାଡ଼ି ଦିଆଯାଇଛି ବୋଲି ଯାହା ଆମର କ୍ଲାଏଣ୍ଟ ଡକ୍ଟର ଫ୍ୟାମିଲି ଆମକୁ ଜଣେଇଲେ। ଆଉ ଆମେ ଆଜି ମଧ୍ୟ କେସ୍ ପାଇଁ ପ୍ରିପେୟାର ହେଇକି ଆସିଛୁ। ତ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଡକ୍ଟର ଫ୍ୟାମିଲି ମଞ୍ଚେଶ୍ୱରର ମହିନ୍ଦ୍ରା ସୋରୁମ୍ରୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆପଣମାନେ ମହିନ୍ଦ୍ରା ସୋରୁମ୍କୁ ଗାଡ଼ି କିଣିବା ପୂର୍ବରୁ 10 ଥର ଭାବି ଚିନ୍ତା କରନ୍ତୁ।